ଜଣେ ବ୍ରାଉନ ସୁଗାର ବେପାରୀକୁ ଗିରଫ କଲା ଟାଙ୍ଗୀ ଅବକାରୀ ପୋଲିସ। ବେପାରୀ ନିକଟରୁ 25 ଗ୍ରାମ ଓଜନର ଧଳା ଜହର ଜବତ ହୋଇଛି। ଟାଙ୍ଗୀ ଅବକାରୀ ଥାନା ଅଧିକାରିଣୀ ସୁନୀତା ଦଳାଇଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଆଲୋକ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଟାଙ୍ଗୀ ନିକଟସ୍ଥ ସୁନ୍ଦରପୁର ଜଗଦଳା ପୋଖରୀ ଦୁର୍ଗା ମଣ୍ଡପଠାରେ ଅଚାନକ ଚଢ଼ାଉ କରି ଜଣେ ଧଳା ଜହର ବେପାରୀଙ୍କୁ ଗିରଫ କରିଛି ଟାଙ୍ଗୀ ଅବକାରୀ ପୋଲିସ। ବେପାରୀ ଜଣକ ହେଉଛନ୍ତି ସୁନ୍ଦରପୁର ଗ୍ରାମର ସର୍ବେଶ୍ୱର ପ୍ରଧାନ ବୋଲି ଜଣାପଡ଼ିଛି। ବେପାରୀ ଜଣକ ଏହି ଅଞ୍ଚଳରେ ବହୁଦିନ ଧରି ଏହି ବେପାର କରିଆସୁଥିବା ଜଣାପଡ଼ିଥିବା ବେଳେ ପୋଲିସ ତାଙ୍କ ନାଁରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।